ଏହି କାର୍ଯ୍ୟକ୍ରମର ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ତଥା ସାମ୍ବାଦିକ ବନ୍ଧୁମାନଙ୍କୁ ଏବଂ ମୋର ଏହି ବିଦ୍ୟାଳୟର ପରିଚାଳନା ବିକାଶ କମିଟି ଆଉ ଜଣେ ବିଜ୍ଞାନ ଶିକ୍ଷକଙ୍କୁ ଆମେ କ୍ରୀଡ଼ା ଶିକ୍ଷକ ଭାବରେ ଚାର୍ଜ, ତେଣୁ
ବିନାଶାୟ ଦୀପଜ୍ୟୋତି ନମୋସ୍ତୁତେ। ମଙ୍ଗଳଂ ଦୀପଂ ଜ୍ୟୋତିଃ ପରଂ ବ୍ରହ୍ମ, ଦୀପଂ ଜ୍ୟୋତିଃ ଜନାର୍ଦ୍ଦନଃ।
ଏକ ଖେଳ ଖେଳକୁ ଆମେ ଏକ ଖେଳ ରୂପେ ବାଛି ନେଇଛୁ। ହାରିବା ଜିତିବାରେ ଆମର କୌଣସି ଦ୍ୱିଧା ନାହିଁ। ଆମେ ଏହି ଶପଥ କରୁଅଛୁ ଯେ
ଆଜିର କାର୍ଯ୍ୟକ୍ରମ।
ଆଜି ଆମର ପଞ୍ଚୁଭୁତି ସ୍ଥିତ ନେହେରୁ ହାଇସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଯେହେତୁ ଆମର ଆପଣ ଜାଣିଥିବେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଥର ହକି ୱାର୍ଲଡ଼ କପ୍ ଆୟୋଜନ କରୁଛି, ସେଥିପାଇଁ ପ୍ରତ୍ୟେକ ହାଇସ୍କୁଲ ଏବଂ ଜିପି ଲେବୁଲରେ ଆମର ଏଭଳି କ୍ରୀଡ଼ା ଉତ୍ସବର ଆୟୋଜନ କରାହେଉଛି। ଏଇଠି ଯେଉଁମାନେ କୃତକାର୍ଯ୍ୟ ହେବେ କିମ୍ବା ଯେଉଁମାନେ ପ୍ରାଇଜ୍ ପାଇବେ, ଏମାନେ ଏଠୁ ବ୍ଲକ୍ ଲେବୁଲକୁ ମନୋନୀତ ହେବେ। ତାପରେ ଜଣେ ବ୍ଲକ୍ ଲେବୁଲରେ ମଧ୍ୟ ଆଗକୁ ଆୟୋଜନ କରାଯିବ। ସେଠାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଜିଲ୍ଲା ଲେବୁଲକୁ ପଠାହେବ। ଯେହେତୁ ଆମ ହକି ୱାର୍ଲଡ଼ କପ୍ ଏ ବର୍ଷ ମହାଆଡ଼ମ୍ବରରେ ପାଳନ କରାଯିବ ଜାନୁଆରୀ ମାସରୁ, ସେଥିପାଇଁ ଏସବୁ ମହୋତ୍ସବର ଆୟୋଜନ କରାଯାଉଛି।
ଏଇ କାର୍ଯ୍ୟକ୍ରମ ପ୍ରତ୍ୟେକ ସ୍କୁଲରେ ହେବ?
ହଁ, ପ୍ରତ୍ୟେକ ହାଇସ୍କୁଲରେ, ହାଇସ୍କୁଲ ଲେବୁଲରେ ହେବ। ସେଇଠୁ ପିଲାମାନେ ଚୟନ ହେଇକି ବ୍ଲକ୍ ଲେବୁଲକୁ ଯିବେ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ପଞ୍ଚୁଭୁତି ନେହେରୁ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ, ଯାହାକି ମାନେ ଶାରୀରିକ ଅଭିବୃଦ୍ଧି ପାଇଁ ଏ ଏକ ମାଧ୍ୟମ। ଶିକ୍ଷା ସହ ମାନସିକ ବିକାଶ ପାଇଁ ଏ ସରକାରଙ୍କର ପ୍ରୟାସ। ଓଡ଼ିଶାର ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।
ସାର୍, ଆଜିର ପ୍ରତିଯୋଗିତା ଉପରେ କ'ଣ କହିବେ?
ଆଜିର ପ୍ରତିଯୋଗିତା ହେଉଛି ଆମର ନେହେରୁ ଉଚ୍ଚ ବିଦ୍ୟାଳୟ ଆଜିକି 57 ବର୍ଷ ହେଲା ସେ ତା'ର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରିଆସୁଛି। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରୁଛୁ। ଏହି ବାର୍ଷିକ କ୍ରୀଡ଼ା ଉତ୍ସବରେ ଆମର ପିଲାମାନେ ତାଙ୍କର କ୍ରୀଡ଼ା କରି, ବିଭିନ୍ନ ପ୍ରକାର ଖେଳ ଖେଳି ତାଙ୍କର ମନୋବଳକୁ ସୁଦୃଢ଼ କରିଥାନ୍ତି ଏବଂ ଶାରୀରିକ ସ୍ୱାସ୍ଥ୍ୟ ଯେଭଳି ତାଙ୍କର ସୁସ୍ଥ ରହିବ, ସେଇ କାମନା କରିଥାନ୍ତି। ଆଉ ଶିକ୍ଷା କ୍ଷେତ୍ରରେ ବ୍ୟାୟାମ ଆଉ ଏଇ ଖେଳ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାରଣ ଉନ୍ନତ ମସ୍ତିଷ୍କ ପାଇଁ ଆମର ବ୍ୟାୟାମ ଏବଂ ଖେଳ ନିହାତି ଆବଶ୍ୟକ। ଏବଂ ଉନ୍ନତ ମସ୍ତିଷ୍କ ତିଆରି ହେବାକୁ ହେଲେ ବିଦ୍ୟାଳୟରେ ଆମେ ଶିକ୍ଷାଦାନ ସୁଦୃଢ଼ ହେବ ଏବଂ ଆମର ଛାତ୍ରଛାତ୍ରୀମାନେ ଦେଶ ପାଇଁ କାମ କରିବେ।
ଆପଣଙ୍କ ପରିଚୟ?
ମୋ ନାଁ ଶୁଭଶ୍ରୀ ଶତପଥୀ, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ହେଇଛି?
ଆଜି ଆମ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ହେଉଛି। ସମସ୍ତେ ବହୁତ ଆନନ୍ଦର ସହିତ ସେଥିରେ ଭାଗ ନେଇଛନ୍ତି। ସମସ୍ତଙ୍କର ବହୁତ ଇଚ୍ଛା ଅଛି ସେଥିରେ ଖେଳ ଖେଳିବା ପାଇଁ ଏବଂ ସମସ୍ତଙ୍କୁ ଜୀବନରେ ଖେଳ ଖେଳିବାକୁ ବହୁତ ଭଲ ଲାଗେ। ଖେଳ ଖେଳିଲେ ମନ ସୁସ୍ଥ ରହେ, ଦେହ ଭଲ ରହେ। ତେଣୁକରି ଆଜିର ଏଇ କ୍ରୀଡ଼ା ପ୍ରତିଯୋଗିତା ସମସ୍ତେ ଖୁସିରେ ଭାଗ ନେଇଛନ୍ତି। ଆମର ଏଠି ରନିଂ କମ୍ପିଟିସନ୍, ଖୋ ଖୋ, କୁମ୍ଭ ରଖିକି ଯିବା, ଏମିତି ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି ଆଉ ସମସ୍ତେ ମଧ୍ୟ ସେଇ କମ୍ପିଟିସନ୍ରେ ବହୁତ ଆଗ୍ରହର ସହିତ ଭାଗ ନେଇଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି। ଆମ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ହେଉଥିବାରୁ ସମସ୍ତେ ବହୁତ ଖୁସିର ସହ ଏ ଖେଳରେ ଭାଗ ନେଇଛନ୍ତି ଆଉ ଆମେ ଆଶା କରୁଛୁ ଏଇ କ୍ରୀଡ଼ା ପ୍ରତିଯୋଗିତା ବହୁତ ଭଲରେ ଭଲରେ ସମ୍ପାଦନ ହେବ।
ତୁମ ପରିଚୟ କ'ଣ?
ମୋ ନାଁ ଶୁଭଶ୍ରୀ ପଣ୍ଡା, ମୁଁ କ୍ଲାସ୍ 10ରେ ପଢ଼େ।
ଆଜିର କାର୍ଯ୍ୟକ୍ରମ କ'ଣ?
ଆଜି ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଛି, ତ ସେଥିପାଇଁ ଆମେ ସବୁ ତା'ର ପ୍ରୟୋଜନ ଚାଲିଛୁ।
କ'ଣ କ'ଣ କ୍ରୀଡ଼ା କ'ଣ କ'ଣ ହେଉଛି ଆଜି?
ଆଜି ଖୋ ଖୋ, ଲଙ୍ଗ୍ ଜମ୍ପ, ସର୍ଟ ଜମ୍ପ, 100 ମିଟରର ରେସ୍ ଆଉ 200 ମିଟରର ରେସ୍, 400 ମିଟରର ରେସ୍ ଆଉ ଡିସ୍କସ୍ ଥ୍ରୋ, ଜମ୍ବଲିଂ ଥ୍ରୋ ଚାଲିଛି ଆମ ସ୍କୁଲରେ।